ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ସରୋଜ ସେଠୀଙ୍କ ଘରେ ଏସ୍ଆଇଟି ଟିମ୍। ସରୋଜଙ୍କ ମା ଏବଂ ଭଉଣୀକୁ ପଚରାଉଚରା କରାଯାଇଛି। ଏସ୍ଡିପିଓ ଶୁଭେନ୍ଦୁ ସିହ୍ନାଙ୍କ ନେତୃତ୍ୱରେ ଟିମ୍ ପଚରାଉଚରା କରୁଛି। ସୁରକ୍ଷା ଦୃଷ୍ଟିରୁ ଗାଁରେ ପୋଲିସ ଛାଉଣି କରାଯାଇଛି। ହତ୍ୟା ସମ୍ପର୍କରେ ସରୋଜଙ୍କ ମା ଏବଂ ଭଉଣୀକୁ ତଦନ୍ତ ପରିସରଭୁକ୍ତ କରିଛି ଏସ୍ଆଇଟି। ମା ଏବଂ ଭଉଣୀ ହତ୍ୟା ସମ୍ପର୍କରେ ଜାଣିଥିବା ସୂଚନା ମିଳିଛି। ଏପଟେ ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀର ଆଜି ରିମାଣ୍ଡ ଅବଧି ସରୁଛି। ମାମଲାରେ ଅଧିକ ତଥ୍ୟ ହାସଲ ପାଇଁ ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ଏସ୍ଆଇଟି ନେଇଥିଲା। ତେବେ ରିମାଣ୍ଡ ଅବଧି ସରିବା ପରେ ଆଜି ତାକୁ ନୟାଗଡ଼ ପୋକ୍ସୋ କୋର୍ଟରେ ହାଜର କରାଯିବ। ଗତକାଲି ଦ୍ୱିତୀୟ ଦିନ ପଚରାଉଚରା ବେଳେ ଅନେକ ତଥ୍ୟ ହାସଲ ହୋଇଛି। ଅଭିଯୁକ୍ତ ନାବାଳିକାକୁ ଶ୍ୱାସରୁଦ୍ଧ କରିବା ବେଳେ ନାକରୁ ରକ୍ତ ବାହାରିଥିଲା। ଯେଉଁ ଟାୱାଲରେ ସରୋଜ ରକ୍ତ ପୋଛିଥିଲା ତାକୁ ଜବତ କରିଛି ଏସ୍ଆଇଟି। ପରୀକ୍ଷା ପାଇଁ ଗାମୁଛାକୁ ଲାବୋରେଟୋରୀକୁ ପଠାଯାଇଛି। ପୋଖରୀରୁ ମିଳିଛି ଗୋଟିଏ ବ୍ୟାଟେରୀ ଏବଂ ସିମ୍ କାର୍ଡ ନଥିବା ମୋବାଇଲ ଫୋନ୍। ଅଧିକ ସୂଚନା ପାଇଁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଲେଣି। ହେମନ୍ତ, ଏସ୍ଆଇଟି ସରୋଜ ସେଠୀଙ୍କ ଘରେ ଅଛି, ପଚରାଉଚରା କରୁଛି ସରୋଜଙ୍କ ମା ଏବଂ ଭଉଣୀକୁ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଇଏ ହେଉଛି ସରୋଜ ସେଠୀଙ୍କ ଘର। ଏଠି ଏସ୍ଆଇଟି ଟିମ୍ ପଚରାଉଚରା କରୁଛନ୍ତି। ଯେଉଁଭଳି ଭାବରେ SIT SP RK Dora ଅଛନ୍ତି, ଆଡ଼ିସନାଲ୍ ଏସ୍ପି ଥମ୍ବ ଅଛନ୍ତି, ସେଭଳି ଭାବରେ ଦୁଇ ଜଣ ମହିଳା ଇନ୍ସପେକ୍ଟର ମମତା ରାଣୀ ପଣ୍ଡା ଓ ପାଞ୍ଚାଳୀ ମ୍ୟାଡ଼ାମ, ସେ ଦୁଇ ଜଣ ଯାକ ଭିତରେ ଯାଇ ସରୋଜ ସେଠୀର ମା ଭଉଣୀକୁ ପଚରାଉଚରା କରୁଛନ୍ତି। ଆଜି ସକାଳୁ ଆମେ ଏଇ ଏକ୍ସକ୍ଲୁସିଭ୍ ତଥ୍ୟ ଦେଇଥିଲୁ ଯେ ହତ୍ୟାକାଣ୍ଡ ସମ୍ପର୍କରେ ସେମାନେ ଜାଣିଥିଲେ, ସରୋଜ ସେଠୀର ହତ୍ୟା କରିଥିବା ସମ୍ପର୍କରେ ସେମାନେ ଜାଣିଥିଲେ, ଅର୍ଥାତ୍ ସରୋଜର ମା ଓ ଭଉଣୀ ଜାଣିଥିଲେ ଓ ସେ ନେଇକରି କିନ୍ତୁ ସେମାନେ ତଥ୍ୟ ଲୁଚାଇଥିଲେ। ଆଉ ତଥ୍ୟ ଲୁଚାଇବା ସହିତ ଏସ୍ଆଇଟି ଯେତେବେଳେ ତାଙ୍କୁ ପଚରାଉଚରା କରୁଥିଲା ତାଙ୍କୁ କିଛି କହିନଥିଲେ ଓ ତେଣୁ ଏ ସମ୍ପର୍କରେ ଅଧିକ ପଚରାଉଚରା କରିବା ପାଇଁ ଏସ୍ଆଇଟି ଟିମ୍ ଆସିଛି। ଯେଉଁଭଳି ଭାବରେ 4 ଜଣ ଟିମ୍ ଆସିଛନ୍ତି, 2 ଜଣ ମହିଳା ଅଧିକାରୀ ଆସିଛନ୍ତି, ସେଭଳି ଭାବରେ ନୟାଗଡ଼ର ଏସ୍ଡିପିଓ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆଉ କଡ଼ା ସୁରକ୍ଷା ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଛି। ଏ ଭିତରକୁ କାହାରିକୁ ଯିବା ପାଇଁ, ଗଣମାଧ୍ୟମକୁ ଯିବା ପାଇଁ ଅନୁମତି ନାହିଁ। ଆପଣ ଯେଉଁଭଳି ଭାବରେ ଦେଖୁଛନ୍ତି ଏ ଭିଜୁଆଲ ସିଧାସଳଖ, ଇଏ ହେଉଛି ସରୋଜ ସେଠୀର ଯେଉଁ ଘର, ସେଠାରେ ଏସ୍ଆଇଟି ଟିମ୍ ତାଙ୍କର ମା ଓ ଭଉଣୀକୁ ପଚରାଉଚରା କରୁଛନ୍ତି। ସେ ହତ୍ୟା ସମ୍ପର୍କରେ ତାଙ୍କର କ'ଣ ସେ ଜାଣିଛନ୍ତି, ଯାହାକି ସେ ଏପର୍ଯ୍ୟନ୍ତ ଲୁଚାଇ ଆସିଛନ୍ତି, କିନ୍ତୁ ଏସ୍ଆଇଟି ଟିମ୍ ଜାଣିପାରିଛି ଯେ ଏ ସମ୍ପର୍କରେ ସେମାନେ ଜାଣିଛନ୍ତି, ଏ ସମ୍ପର୍କରେ ସେମାନେ ଜାଣିଥିଲେ ଓ ଏସ୍ଆଇଟି ଟିମ୍ ସେ ସମ୍ପର୍କରେ ଜାଣିବାକୁ ପାଇଛି।
ନିଶ୍ଚୟ ଅଭିଲାଷ, ଯଦି ଏ ଘଟଣାକୁ ଦେଖିବା, 3 ଦିନ ରିମାଣ୍ଡ ଥିଲା। 3 ଦିନ ରିମାଣ୍ଡରେ ପ୍ରତ୍ୟେକ ଦିନ କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିଲା। ପ୍ରଥମ ଦିନ ସଚିନ ନୃତ୍ୟେନ୍ଦ୍ର ସତ୍ୟ ଆଜି ହେଉଛି ଦ୍ୱିତୀୟ ଦିନ।
ତେବେ ଏ ନେଇକରି ଅଧିକା ପଚରାଉଚରା ତାଙ୍କ ସହିତ କରାଯାଉଛି।
ଯାହା ପୂର୍ବରୁ ମଧ୍ୟ ନବୀନ ବୋଷ କହି ଆସୁଥିଲେ କି ଏତେ ବଡ଼ ହତ୍ୟାକାଣ୍ଡ ଘଟଣା କ'ଣ କେହି ଜାଣିପାରିଲେନି?
ତେଣୁ ରାଧେଶ୍ୟାମ ଦେଖନ୍ତୁ, ଯେହେତୁ ଆପଣ ଜାଣିଛନ୍ତି ଯେ ଆଜି ତାଙ୍କର ରିମାଣ୍ଡ ସରୁଛି, ଆଜି ଅପରାହ୍ନରେ ତାଙ୍କୁ କୋର୍ଟରେ ହାଜର କରାଯିବ।
ଯଦି ବା ସେ ସମୟରେ ହତ୍ୟାକାଣ୍ଡ ଘଟଣା ଘଟିବାକୁ ଉଦ୍ୟମ କରାଗଲା, କି ପ୍ରମାଣକୁ ଲୁଚିବା ପାଇଁ କିଛି ବ୍ୟବସ୍ଥା କରାଯାଇଥିଲା, କି ପରିବାର ଲୋକ କିଛି ଜାଣିଛନ୍ତି, ସମ୍ପର୍କିତ ଜାଣିଛନ୍ତି, ସେଇ କଥା ଆସୁଥିଲା।
ତେଣୁ ଏହା ପୂର୍ବରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ହାସଲ ହୋଇସାରିଛି ଯେ ତା ହତ୍ୟା ସମ୍ପର୍କରେ ସରୋଜର ମା ଓ ଭଉଣୀ ଅବଗତ ଥିଲେ।
ସେଇ ସନ୍ଦେହ ଯେତେବେଳେ ପୁଲିସ କଲା, ସେଇ ସମୟରେ ରିମାଣ୍ଡ ସମୟରେ ମଧ୍ୟ ସରୋଜ ସେଇ କଥା କହିଥିଲା କି ଯେତେବେଳେ ସିଏ ପରୀର ତଣ୍ଟି ଚିପିଥିଲା, ନାକରୁ ରକ୍ତ ବାହାରିଥିଲା, ସେଇ ଗାମୁଛା ସେ ଘରେ ରଖିଛି।
ଆଉ ସେପରି ମଧ୍ୟ ଯେଭଳି ଭାବରେ ଆପଣ ଜାଣିଛନ୍ତି ହାଇକୋର୍ଟରେ ମଧ୍ୟ ଷ୍ଟାଟସ୍ ରିପୋର୍ଟ ଦାଖଲ ହୋଇଛି ଓ ହାଇକୋର୍ଟ ମଧ୍ୟ ଚାର୍ଜସିଟ୍ ଦାଖଲ କରିବା ପାଇଁ ମଧ୍ୟ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି।
ଏସ୍ଆଇଟି ଟିମ୍ ଗତକାଲି ଆସିଥିଲେ, ସେ ଭିଜୁଆଲ ମଧ୍ୟ ଆମ କ୍ୟାମେରା କରାଯାଇଥିଲା କିଛି ସମୟ ଏସ୍ଆଇଟି ଟିମ୍ ଗାମୁଛା ଯାଉଥିଲେ।
ତେଣୁ ନିଶ୍ଚିତ ଭାବରେ ଗୋଟେ ବର୍ତ୍ତମାନ ଯେଭଳି ଭାବରେ ପଚରାଉଚରା ଭିତରେ ଚାଲିଛି, ଏଥିରୁ କିଛି ଅଧିକରୁ ଅଧିକ ତଥ୍ୟ ଏହି ହତ୍ୟାକାଣ୍ଡ ସମ୍ପର୍କରେ ଜଣାପଡ଼ିବ।
ସେଇ ସମୟରେ କିଛି ପଚରା ଉଚରା କରିଥିଲେ, କିନ୍ତୁ ଆଉ କିଛି କଥା ତାଙ୍କୁ କରାଯାଇଥିଲା। ଯେହେତୁ ଆଜି ରିମାଣ୍ଡର ଶେଷ ଦିନ, ସେପଟେ ସରୋଜ ମୁହଁରୁ କିଛି ବାହାରି
ନିହାତି ଏହା ତ ବର୍ତ୍ତମାନ
ରାଧେଶ୍ୟାମ।
ଆସିଛି।
ଏ ଦିଗକୁ ହିଁ ନେଇ ଖୁଲାସା ହେବ ଯେ ବର୍ତ୍ତମାନ ଅଭିଯୁକ୍ତ ସରୋଜ ସେଠୀ ଯେତେବେଳେ କି ତାଙ୍କ ମା ଏବଂ ଭଉଣୀକୁ ଜଣାଇଥିଲା ବା ସେ ନିଜେ ଜାଣିଥିଲେ ନା ନିଜେ କୌଣସି ସନ୍ଦେହ କରି ପଚରାଉଚରା କରୁଥିଲେ, ଏ ଦିଗକୁ ତ ନେଇ ଏସ୍ଆଇଟି ପଚରାଉଚରା କରୁଥିବ ହେମନ୍ତ।
ଏତେ ଦିନ ଧରିକି ଯୋଉ ଗାମୁଛା ରହିଲା ଟିଣ ଭିତରେ, ଏକ ଟିଣ ବାକ୍ସ ଭିତରେ, ସେ ସମ୍ପର୍କରେ ପରିବାର ଲୋକ ଜାଣିନଥିଲେ।
ହଁ, ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଆମେ ଲଗାତାର ଭାବେ ସୂଚନା ଦେଇ ଆସୁଛୁ ଯେ ଏସ୍ଆଇଟି ଟିମ୍ ପଚରାଉଚରା କରୁଛି।
ସେ ଖବରକର୍ତ୍ତାଙ୍କ ମା କଥା ନଥିଲେ, ଖବରକର୍ତ୍ତାଙ୍କ ଭଉଣୀଙ୍କ ପାଖରେ ନଥିଲା, କି ସବୁ ପ୍ରଶ୍ନ ପଚାରିଥିଲେ।
ସକାଳୁ ମଧ୍ୟ ଏଇ ଏକ୍ସକ୍ଲୁସିଭ୍ ଖବର କଳିଙ୍ଗ ଟିଭି ସୂତ୍ରରୁ ଆମେ କଳିଙ୍ଗ ଟିଭି ପକ୍ଷରୁ ଦେଇଥିଲୁ ଯେ ହତ୍ୟାକାଣ୍ଡ ସମ୍ପର୍କରେ ସରୋଜର ମା ଓ ଭଉଣୀ ଜାଣିଥିଲେ, କିନ୍ତୁ ଏ ସମ୍ପର୍କରେ ସେମାନେ କୌଣସି ସୂଚନା ଏସ୍ଆଇଟିକୁ ଦେଇନଥିଲେ।
ଏକ ଲମ୍ବା ଚିଠା ମଧ୍ୟ ରହିଛି ଏସ୍ଆଇଟି ପାଖରେ। ତା ସହିତ ଯୋଉ ଜାଗାରେ ଘଟଣା ଘଟିଥିଲା ବା ଯୋଉ ଜାଗାରେ ତାର ଶବ ରଖାଯାଇଥିଲା, ସେଇ ଜାଗାରେ ମଧ୍ୟ ପ୍ରଚାର କରୁଛି ଏସ୍ଆଇଟି। ସ୍ଥାନୀୟ ସଦର ଥାନା ଆଇଆଇସି କଥା କୁହନ୍ତୁ ବା ଏସଡିପିଓ କଥା କୁହନ୍ତୁ ବା ଏସ୍ଆଇଟିର ବରିଷ୍ଠ ଅଧିକାରୀ, ସେ ତଦନ୍ତକାରୀ ଦଳରେ ଅଛନ୍ତି, ତାଙ୍କ ସହିତ ମଧ୍ୟ କୁହନ୍ତୁ, ସମସ୍ତେ ଆସିକି ପହଞ୍ଚନ୍ତି।
ଏସ୍ଆଇଟି ଯେତେବେଳେ ତାଙ୍କୁ ପଚରାଉଚରା କରିଥିଲା ହତ୍ୟାକାଣ୍ଡ ସମ୍ପର୍କରେ ସେ କୌଣସି ତଥ୍ୟ ଦେଇନଥିଲେ।
ଘଟଣାକ୍ରମ ଧୀରେ ଧୀରେ ଆଗକୁ ବଢୁଛି, କାରଣ 10 ପର୍ଯ୍ୟନ୍ତ କୋର୍ଟରେ କିଛି ଆକ୍ଟିଭ ହୋଇନାହିଁ।
ସେମାନଙ୍କୁ ତାଙ୍କର ମା, ଭଉଣୀ ଓ ସରୋଜକୁ ମଧ୍ୟ ଏସ୍ଆଇଟି ଟିମ୍ ସେଠାରେ ଯାଇକି ଦୀର୍ଘ ସମୟ ଧରିକି ଏକାଠି ପଚରାଉଚରା କରିଥିଲା।
3 ଦିନ ପାଇଁ ପାଇଁ ଏସ୍ଆଇଟି ଟିମ୍ର ଏବେ ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ ତା ମଧ୍ୟ କିଛି ଜଣାପଡ଼ିନାହିଁ, କିନ୍ତୁ ଆମେ ଏତିକି କହିପାରିବା କି ଭେରିୟସ୍ ପୁଲିସ ଆସିଛନ୍ତି, ଏସ୍ଆଇଟିର ମଧ୍ୟ ଟିମ୍ ଅଛନ୍ତି, ହୁଏତ କିଛି ଆକ୍ସନ ବି ନେଇପାରେ ଏସ୍ଆଇଟି।
ତାଙ୍କର ପଲିଗ୍ରାଫ ଟେଷ୍ଟ ମଧ୍ୟ ହୋଇଥିଲା। ସେ ସମୟରେ ମଧ୍ୟ କୌଣସି ତଥ୍ୟ ଦେଇନଥିଲେ ଯେ ସରୋଜର ଏଇ ହତ୍ୟାକାଣ୍ଡର ସମ୍ପୃକ୍ତି ନେଇକରି ବା ସରୋଜ ହତ୍ୟା କରିଥିବା ସମ୍ପର୍କରେ କୌଣସି ତଥ୍ୟ ସେ ଦେଇନଥିଲେ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବାନି କି ପରବର୍ତ୍ତୀ ଆକ୍ସନ କ'ଣ ହେବ। ଯାହା ବରିଷ୍ଠ ଅଧିକାରୀ ଯାହା ସୂଚନା ଦେଇଥିଲେ କି ଆଜି ପଚରାଉଚରା କରାଯିବ, ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯିବ, ତାଙ୍କ ମାଙ୍କୁ ତାଙ୍କ ଭଉଣୀକୁ ପଚରାଉଚରା କରାଯିବ।
ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଲଗାତାର ଭାବରେ ଏସ୍ଆଇଟି ଟିମ୍ ପଚରାଉଚରା କରୁଛି। ଆଉ ରାଧେଶ୍ୟାମ, ଏଠାରେ ମଧ୍ୟ ଆମେ ସୂଚନା ଦେବା ପାଇଁ ଚାହିଁବୁ ଯେ ଆଉ କିଛି ସମୟ ପରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ମଧ୍ୟ ଏଠାରେ ହାଜର ହେବେ।
କିନ୍ତୁ ତାପରେ କିଛି ଆକ୍ସନ ନିଆଯାଇପାରେ, କାରଣ ଘଟଣା ଏବେ ବି ସରିନାହିଁ, କାରଣ ସରିନାହିଁ, ହୁଏତ ଏଇ ଘଟଣାରେ ଆଉ କାହାକୁ ଚିହ୍ନା କରାଯାଇପାରେ।
ଆଉ ଯେଉଁଭଳି ଭାବରେ ଆମ ପାଖରେ ସୂଚନା ରହିଛି ଯେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏସ୍ଆଇଟି ପାଖରେ ପହଞ୍ଚିଛି ଯେ ଏମାନେ ଜାଣିଥିଲେ। ତେବେ ଏହା ସ୍ପଷ୍ଟ ହୋଇନାହିଁ କେତେବେଳେ ସେମାନେ ଜାଣିଲେ, ହତ୍ୟାକାଣ୍ଡ ପରେ ଜାଣିଲେ, କେଉଁ ଷ୍ଟେଜରେ ଜାଣିଲେ, ତାକୁ ବଡି ଡିସ୍ପୋଜ ହେଲା ପରେ ଜାଣିଲେ କି କେତେବେଳେ ଜାଣିଲେ, ସେ ସମ୍ପର୍କରେ ମଧ୍ୟ କିଛି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଏବଂ କିଛି ଅଧିକାରୀ ମଧ୍ୟ ସେଠି ଆମେ ଠିଆ ହୋଇ କଥାବାର୍ତ୍ତା କରୁଥିବା ମଧ୍ୟ ଆମେ ଦେଖିପାରୁଛୁ ହେମନ୍ତ।
କିନ୍ତୁ ଏହା ସ୍ପଷ୍ଟ ହୋଇଛି ଯେ।
ଏବଂ ଘର ଭିତରକୁ ହେମନ୍ତ କିଏ କିଏ ଯାଇଛନ୍ତି, କୌଣସି ସୂଚନା ବାବଦରେ?
ଏସ୍ଆଇଟି ଟିମ୍ର କିଏ କିଏ ଯାଇଛନ୍ତି ଘର ଭିତରକୁ ପଚରାଉଚରା କରିବା ପାଇଁ?
ହଁ, ଦେଖନ୍ତୁ, ଏସ୍ଆଇଟି ଟିମ୍ ଘର ଭିତରକୁ ଦୁଇ ଜଣ ମହିଳା ଅଧିକାରୀ ଯାଇଛନ୍ତି। ଏ ନେଇ ମଧ୍ୟ ଆମେ ଭିଜୁଆଲ ଦେଖାଇଥିଲୁ। ଦୁଇ ଜଣ ମହିଳା ଇନ୍ସପେକ୍ଟର ଯାଇଛନ୍ତି, ମମତା ରାଣୀ ପଣ୍ଡା ଓ ପାଞ୍ଚାଳି ମ୍ୟାଡ଼ାମ, ଯିଏ ଦୁଇ ଜଣ ମହିଳା ଅଧିକାରୀ ଅଛନ୍ତି। ଦେଖୁଛନ୍ତି ସିଧାସଳଖ ଇନ୍ସପେକ୍ଟର ଏସ୍ଆଇଟିର ଏସ୍ପି ଆର୍ କେ ଦୋରା ଆସୁଛନ୍ତି। ଆମେ ତାଙ୍କୁ ରିଆକ୍ସନ୍ ନେବାକୁ ଚେଷ୍ଟା କରିବା। ଯେଉଁଭଳି ଭାବରେ ସାର୍ କିଛି କହିବା ପାଇଁ ଚାହିଁବେ?
ନା, ଏବେ
କିଛି ତଥ୍ୟ ଦେବା ପାଇଁ ଚାହୁଁନାହାନ୍ତି। ସାର୍, କେମିତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି? ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ବର୍ତ୍ତମାନ ରାଧେଶ୍ୟାମ ଅରୁଣ ବୋଥ୍ରା ଆସିକି ପହଞ୍ଚିଛନ୍ତି। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଆସିକି ପହଞ୍ଚୁଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଆସିକି ପହଞ୍ଚିଛନ୍ତି ଏଠାରେ ଯଦୁପୁରରେ ପହଞ୍ଚିଛନ୍ତି। ଆଉ ତାଙ୍କ ଘରେ ଆଉ କିଛି ସମୟ ପରେ ବୋଧହୁଏ ସେ ଯାଇକରି ପଚରାଉଚରା କରିବେ। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଆସିଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ, ଆଉ ସିଧାସଳଖ ସେ ପଚରାଉଚରା କରିବେ।
ନିହାତି ଭାବରେ ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି ତଦନ୍ତର ଅଗ୍ରଗତି ନେଇ ପ୍ରଥମେ। ହଁ ଆଜ୍ଞା।
ତାଙ୍କ ସହିତ ଅଛନ୍ତି ଏସ୍ପି ଆର୍ କେ ଦୋରା ଅଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ। ଅରୁଣ ବୋଥ୍ରା ବର୍ତ୍ତମାନ ସିଧାସଳଖ ଆପଣ ଦେଖୁଛନ୍ତି ପଚରାଉଚରା କରିବା ପାଇଁ ବା ଅନୁଧ୍ୟାନ କରିବା ପାଇଁ ଆସିଛନ୍ତି ଏଠାରେ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଯେଉଁଭଳି ଭାବରେ ଆମେ ସିଧାସଳଖ ସୂଚନା ଦେଉଥିଲୁ ଯେ ବର୍ତ୍ତମାନ ସେ ତାଙ୍କ ଟିମ୍ ସହିତ ମଧ୍ୟ କରୁଛନ୍ତି ଓ ସେ ପାଖରେ ପଚରା ଉଚରା କରିବା ପାଇଁ ଆସିଛନ୍ତି। ଗୋଟିଏ ଟିମ୍ ଯେଉଁଭଳି ଭାବରେ ଦୁଇ ଜଣ ମହିଳା ଟିମ୍ ଆସି ପହଞ୍ଚିଛନ୍ତି ସେଠାରେ। ବର୍ତ୍ତମାନ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଆସି ପହଞ୍ଚିଛନ୍ତି।
ଆସିପାରେ କି କଣ ପ୍ରକୃତରେ ଘଟଣା ଘଟୁଛି। ସାର୍, ଆଜି ତାଙ୍କ ପରିବାରରେ କାହାକୁ ପଚରା ଉଚରା ହବ?
କାମ କରିବା ପାଇଁ ଦିଅନ୍ତୁ। କାମ କଲେ କହିବି ନା,
ଆଜ୍ଞା ସାର୍, ଆଜି ରିମାଣ୍ଡର ଲାଷ୍ଟ ଡେଟ୍, ତ କିଛି ନୂଆ ତଥ୍ୟ ସାର୍ ମିଳିଥିବ ଆପଣଙ୍କୁ?
କିଛି କହିବିନି ବର୍ତ୍ତମାନ, କିଛି କହିବିନି, ଟିକେ ଛାଡ଼ିକି କହିବି।
ସାର୍, ଏଇ ଘଟଣାରେ ଯେମିତି ଗାମଛାଟେ ମିଳିଲା ତାଙ୍କ କାଲି ତାଙ୍କ ଫ୍ୟାମିଲିରୁ ତାଙ୍କ ଟିଣ ବାକ୍ସରେ ମିଳିଛି, ତ ସିଏ ରିମାଣ୍ଡ ସମୟରେ ନିହାତି ଆପଣ କହିଥିବେ କି ଗାମଛା ଗୋଟେ ରହିଛି, ରକ୍ତ ଭିଜା ଗାମଛା, ତ ଘର ଭିତରେ ରହିଲା, ମିଳିଲା ନାହିଁ।
ଗାମଛା ଆମେ
ସେ କିଛି କହିଛି କି ଘରେ କିଏ ଲୋକ ଜାଣିଥିଲେ ମୁଁ ଗାମଛା ରଖିଛି, ସେଇ ସବୁ କିଛି ସୂଚନା ଦେଇଛି କି ସରୋଜ?
ନାଇଁ, ଗାମଛା ବିଷୟରେ ଅଲରେଡ଼ି ବୋଧେ ମିଡ଼ିଆରେ ବାହାରିଛି। ସେ ତାଙ୍କୁ ଯେଉଁ ରିମାଣ୍ଡ ସମୟରେ ପଚରା ପଚରି ହେଲା, ଯେଉଁ କହିଲେ ସେଟା କି ଯେତେବେଳେ ଥ୍ରୋଟଲିଂ କରାଗଲା, ସେ କଲା ସେ ଝିଅକୁ ଯେଉଁ କହିବା କଥା, ସେତେବେଳେ ତାର ନାକରୁ ରକ୍ତ ବାହାରିଲା, ସେ ରକ୍ତକୁ ସେ ଗୋଟେ ଗାମଛାରେ ପୋଛିଲା। ସୋ ଏ ଇନଫର୍ମେସନ୍ ପାଇକି ଆମେ ଆମର ଯେଉଁ ଲିଡ଼ିଂ ଟୁ ରିକଭରି କୁହାଯାଏ ସେକ୍ସନ୍ 27 ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟରେ, ସେ ଅନୁସାରେ ଆମେ ତାକୁ ସେ ଗାମଛା ରିକଭରି କରିଛୁ। ସେ ଗାମଛାର ଯେଉଁ ଏକ୍ଜାମିନେସନ୍ ହେଲା, ପ୍ରାଥମିକ ଏକ୍ଜାମିନେସନ୍ ଆମେ ଯେଉଁ ଆମର ସାଇଣ୍ଟିଫିକ୍ ଅଫିସର କଲେ, ସେଥିରେ ରକ୍ତ ମଧ୍ୟ କନଫର୍ମ ହେଲା। ରକ୍ତର ଦାଗ ଅଛି ବେଶୀ, ମାନେ କାହିଁକି ସେ ନିଜେ କହିଲା ମୁଁ ତାକୁ ବହୁତ ଭଲରେ ତାକୁ ଧୋଇଲି, ସର୍ଫରେ ଧୋଇଲି, କିନ୍ତୁ ସାଇନ୍ସରେ କ'ଣ ହୁଏ କି ଯେତେ ବି ଆପଣ ଧୋଇଲେ ରକ୍ତର ଦାଗ ଟିକେ ଭିତରେ ରହିଯାଏ। ତ ଆମେ ଆଶା କରୁଛୁ ଯେ ସେ ରକ୍ତ ବର୍ତ୍ତମାନ ତାର ଏକ୍ଜାମିନେସନ୍ ହେବ ଲ୍ୟାବ୍ରେ, if is telling the truth, କାହିଁକି ଜଣେ କ୍ରିମିନାଲକୁ ତ କହି ହେବନି ସେ କେତେ ଦୂର ସତ୍ୟ କହୁଛି କେତେ ମିଛା କହୁଛି। ଗମଛା ମିଳିଛି, ଗମଛାରେ ରକ୍ତର ଦାଗ ଅଛି, ସେ ଦାଗର ପରୀକ୍ଷାରେ ଜଣାପଡ଼ିବ ସେ ରକ୍ତଟା କାହାର ଅଛି, ତା ସେ ଅନୁସାରେ ଡିସାଇଡ୍ କରାଯିବ।
ସେ ଘରେ ଗାମଛା ରଖିଥିଲା, ସେ କହିଛି କି ତାଙ୍କ ଘର ଲୋକ କିଏ ଜାଣିଛନ୍ତି ଟିଣ ବାକ୍ସ ଭିତରେ ଗାମଛା ରଖିଥିଲା?
ସାର୍, ସରୋଜ ଏବେ କେତେ କୋଅପରେଟ୍ କରୁଛି ସାର୍?
ନାଇଁ, ସେ ଗାମଛା ସେ ତାର ସବୁ ଲୋକ ତ ଘରେ ତ ଜାଣିଛନ୍ତି, କିନ୍ତୁ ଗାମଛା ଜାଣିଲେ କ'ଣ ତ କିଛି ମାନେ ନାହିଁ ନା ଗାମଛା।
ସାର୍, ସରୋଜ ଏବେ ରିମାଣ୍ଡରେ କେତେ କୋଅପରେଟ୍ କରୁଛି ଆପଣଙ୍କୁ? କାରଣ ସେ ଆଗରୁ କେତେ କୋଅପରେଟ୍ କରୁନଥିଲା, ସତ ମାନୁନଥିଲା, ଏବେ କେତେ କୋଅପରେଟ୍ କରୁଛି ସାର୍?
ନାଇଁ, ସେ let me tell you, ସେ ସେମିତି ତ କହି ହେଉନି, କାହିଁକି କେତେବେଳେ ସେ ପୁରା ଦୁଃଖରେ ପଳେଇ ଆସିଛି, କହୁଛି ମୁଁ ବଡ଼ ଭୁଲ କରିଦେଲି, ନାଇଁ କି? ଟିକେ ଆଗେ
ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ସେ କହିଲା ଭୁଲ କରିଦେଇଛି।
ନାଇଁ, କେତେବେଳେ ସେ ଦୁଃଖ କରୁଛି, ଟିକେ ଏମିତି ନିରାଶ ହେଇକି ବସିଯାଉଛି, କିନ୍ତୁ କେତେବେଳେ ଆଉ ଥରେ ସେମିତି ଆମ ଉପରେ ରାଗି ଯାଉଛି। ତାକୁ ଲାଗୁଛି ଆମେ କାହିଁକି ତାକୁ ମାନେ ଏ କେସ୍ଟା ଡିଟେକ୍ଟ କାହିଁକି, because ସେ ଆଶା କରିଥିଲା। ମୁଁ ଭାବୁଛି ସେ ଲାଷ୍ଟ 4-5 ମାସରେ ସେ ଭାବିଲା ବର୍ତ୍ତମାନ ଆଉ ଜିନିଷ ଧରା ହେବ ମାନେ ମୁଁ ବଞ୍ଚିଯିବି। ତ
ଏସ୍ଆଇଟି ଆଜି ହାଇକୋର୍ଟରେ ରିପୋର୍ଟ ଦାଖଲ କରିବ କି ଆଜି?
ଆମେ ଆଉ ରିମାଣ୍ଡ ବର୍ତ୍ତମାନ ଆଶା କରୁଛୁ। ଆମର ମୋଟାମୋଟି ରିକଭରି ଯେଉଁ କରିବା କଥା ହେଇଯାଇଛି, ତ ତା ପାଖକୁ ବର୍ତ୍ତମାନ କିଛି ରିକଭରି ସେମିତି ହେବାର ଆଶା ଆମର ଆଉ ନାହିଁ।
ରିମାଣ୍ଡ ଆମେ ଆଉ ମାଗିବା ପାଇଁ ଚାହୁଁନୁ।
ପରିବାର ଲିଙ୍କ, ପରିବାର ଲିଙ୍କ, ପରିବାର କାର ଲିଙ୍କ ଅଛି ଆ ସହିତ?
ଆମେ we are examining that, ସେଟା ଏକ୍ଜାମିନ୍ କରୁଛୁ। ବର୍ତ୍ତମାନ ଆମର ତ ମେନ୍ ରିମାଣ୍ଡ ଥିଲା, କାହିଁକି ତାର ଲିମିଟେଡ୍ ପିରିୟଡ଼ ହୁଏ। ତାପରେ ସେ ତାକୁ କିଏ କୋଅପରେଟ୍ କରିଛନ୍ତି, କେତେ ତାକୁ ସାହାଯ୍ୟ କରି, ଆଗରୁ ବି ମୁଁ କହିଲି, ସେ ଜିନିଷଟା ନିଶ୍ଚୟ ତାକୁ ଆମେ ଇନଭେଷ୍ଟିଗେସନ୍ କରିବୁ। ଇନଭେଷ୍ଟିଗେସନ୍ ତ ସରିନାହିଁ, ଚାଲିବ। ଯେ ତାକୁ କ'ଣ ହୁଏ ଦେଖନ୍ତୁ, ଗୋଟେ ଯେଉଁ ଆମେ ଯେଉଁ ଭାବୁଛୁ, ଯେଉଁ ଆମର ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ ଚିନ୍ତା ଅଛି, ଯେଉଁ ଆମେ ଯେଉଁ ଯେତେ ଜିନିଷ ଆମେ ପାଇଛୁ, କ୍ରାଇମ୍ ସେ ମେନ୍ କ୍ରାଇମ୍ ସେ ନିଜେ କରିଛି। ମେନ୍ କ୍ରାଇମ୍ ତ କାହାକୁ ସେ କାହା କିଏ ସାଙ୍ଗେ ତାର ନଥିଲା। କିନ୍ତୁ ତାପରେ ଯେଉଁ ସେକେଣ୍ଡ ପାର୍ଟ ହେଲା ଡେଡ୍ ବଡିର ଡିସ୍ପୋଜାଲ। ମାନେ ଫାର୍ଷ୍ଟ ହେଲା ମର୍ଡର, ସେକେଣ୍ଡ ହେଲା dead body disposal. First part we are clear, ସେ ନିଜେ କରିଛି, ତା ସେତେବେଳେ ଘରେ କେହି ନଥିଲା। ସେକେଣ୍ଡ ପାର୍ଟ ସେ ଏକା କରିଛି ନା ତାକୁ ଯେଉଁ ତାର ପାଖେ ଲୋକ ସେ ସାହାଯ୍ୟ କଲେ କି ନା କଲେ, ତାଙ୍କର କେତେ ରୋଲ୍ ଥିଲା କେତେ ନାହିଁ, ସେଟା ଆମେ ଇନଭେଷ୍ଟିଗେସନରେ ରହିଛି। କିନ୍ତୁ ଗୋଟେ କଥା କହିଦେଉଛି, ତାର ଫ୍ୟାମିଲି ଏ ବିଷୟରେ ଜାଣିଥିଲେ, ସେଟା ଆମେ ବର୍ତ୍ତମାନ କନଫର୍ମ ହେଇଯାଇଛୁ। ସେମାନେ ବି ମାନିଲେଣି କି ଆମେ ଜାଣିଥିଲୁ। କିନ୍ତୁ ସେମାନେ ସେଇଦିନ ଜାଣିଥିଲେ ନା ସେଇଦିନ ସନ୍ଧ୍ୟାରେ ଜାଣିଲେ ନା ନେକ୍ସଟ ଡେ ଜାଣିଲେ ନା 4 ଦିନ ପରେ ଜାଣିଲେ କି ମାସେ ପରେ ଜାଣିଲେ, ସେ ଜିନିଷଟା ବର୍ତ୍ତମାନ ସୁଦ୍ଧା ଆସର୍ଟେନ୍ ହେଇନାହିଁ।
ପୁରା ଏସ୍ଆଇଟିର ଯୋଉ ତଦନ୍ତଟାକୁ ଅଭିଯୁକ୍ତ ନିଜେ ଘରେ ରହିକି ଦେଖୁଥିଲା, କ'ଣ କହିବେ? ଆମେ ଦେଖିଛୁ ଯେତେ ଥର ଆପଣ ଟିମ୍ ଅଛନ୍ତି, ଅଭିଯୁକ୍ତ ଆପଣଙ୍କର ତଦନ୍ତ ପୁରା ଦେଖୁଥାଏ।
ମୁଁ ଗୋଟେ କଥା ଆପଣଙ୍କୁ କହିବି, ମାନେ ଏଇଟା ଆପଣ ଠିକ୍ ଜିନିଷ କହିଲେ। ସେ ଏସ୍ଆଇଟିର ସବୁ ଜିନିଷ, ସବୁ ନ୍ୟୁଜ୍କୁ ବହୁତ ସିରିୟସଲି ୱାଚ୍ କରିଛି। ଗୋଟେ ଏଭିଡେନ୍ସ ଆମେ ଗୋଟେ ଲୋକ ଆମେ ପାଇଛୁ, ତାର ଘରେ ଟାଟା ସ୍କାଇ ଯେଉଁ ଟିଭି, ଟାଟା ସ୍କାଇ ନା କ'ଣ ତାର ଯେଉଁ ଅଛି, ଯେଉଁ ୟୁଜ୍ କରୁଥିବ, ତାର ପଇସା ସରିଯାଇଥିଲା ସେ ଭିତରେ। ତ ସେ ଘର ଲୋକ ସାଙ୍ଗରେ ଜିଦ୍ଦି କଲା ଆଉ କହିଲା କି ଏମିତି ଯେମିତି ହେଲେ ଟାଟା ସ୍କାଇଟା ଆମର ତାକୁ ରିଭାଇଭ୍ କରନ୍ତୁ, କାହିଁକି ମୁଁ ନ୍ୟୁଜ୍ ମୋର ଦେଖିବା ପାଇଁ ମୋର ଦେଖିବାର ଅଛି, ମାନେ ମୋର ଯେମିତି ହେଲେ ମୋର ନ୍ୟୁଜ୍ ଦେଖିବାର ଅଛି। ଆପଣ ବୁଝିଲେ ତ? ମାନେ he was so much interested, ଏତେ ତାର ଇଣ୍ଟରେଷ୍ଟ କି ମୋତେ ନ୍ୟୁଜ୍ ପୁରା ଯେମିତି ହେଲେ ଦେଖିବାର ଅଛି। ତ ସେଇଟା ଗୋଟେ ଜିନିଷ ମୁଁ ଜାଣିଛି, ସେ ବିଷୟରେ ଆମେ ଜାଣିଥିଲୁ। ସେ ଯେତେବେଳେ ଛାତ ଉପରେ ତ ଲୋକ ବି ଦେଖିଛନ୍ତି, ଗାଁ ଲୋକ ବି ଦେଖିଛନ୍ତି, ଛାତ ଉପରେ ଦେଖୁଥିଲା, ଅବଜର୍ଭ କରୁଥିଲା, ସେଇଟା ଠିକ୍ ଅଛି, ସେଇଟା କିଛି ନାହିଁ, ଠିକ୍ ଅଛି, ଲୋକ ଦେଖିପାରନ୍ତି।
ଛାତ ଉପରେ ଦେଖିବା, ଛାତ ଉପରେ ଚଢ଼ିକି ଦେଖିବା।
କିନ୍ତୁ ଟାଟା ସ୍କାଇକୁ ଫଟାଫଟ କେମିତି କରିକି ତାକୁ ରିଭାଇଭ୍ କରାଯାଉ, ସେ ଜିନିଷ ସେ ବହୁତ ଝଗଡ଼ା ଫଗଡ଼ା ହେଇକି ତାକୁ ରିଭାଇଭ୍ କରାଇଲା। ଇନଫ୍ୟାକ୍ଟ ଯେଉଁଦିନ ତାକୁ ମୁଁ ପ୍ରଥମ ଥରେ ଭେଟିଲି ତା ଘରେ, ସେଦିନ ସେ ବସିକି ନ୍ୟୁଜ୍ ଦେଖୁଥିଲା।
ଗିରଫ ସଂଖ୍ୟା ବଢିବ?
ସେକେଣ୍ଡ ଗୋଟେ କଥା ହେଲା, ଯେତେବେଳେ ଏସ୍ଆଇଟି ଗଠିତ ହେଲା ପରେ ସେ ସବୁ ଡିଲିଟ୍ କରିଛି ତାର ଯେଉଁ ହିଷ୍ଟ୍ରି ଗୁଡ଼ା। ମାନେ ହଁ, ସେ ଏସ୍ଆଇଟି ବିଷୟରେ ବି ଭଲ ଷ୍ଟଡି କରିଛି। ସେ ମୋତେ କହିଲା କି ମୁଁ ଆପଣଙ୍କ ବିଷୟରେ ବି ବହୁତ ଷ୍ଟଡି କରିଛି, ମାନେ ମୋ ବିଷୟରେ ପର୍ସନାଲି ଯେତେବେଳେ ମୋତେ ଏସ୍ଆଇଟି ହେଡ୍ କରିକି ପଠେଇଲେ, ସେ ଗୁଗଲରେ ମୋ ବିଷୟରେ ବି ପୁରା ସର୍ଚ୍ଚ କରିଛି, ମୁଁ କେଉଁ କେଉଁ କେସ୍ କରିଛି, ମୁଁ କେଉଁଠି କେଉଁଠି ଥିଲି, କେଉଁ ପୋଷ୍ଟିଂ ମୋର ଥିଲା, କେତେ ମୋର ବୟସ, କେତେ ମୋର, everything he knows about me. ଯେ ତା ବିଷୟରେ ମୁଁ କମ୍ ଜାଣୁଥିଲି ଯେତେବେଳେ ମୁଁ ପହଞ୍ଚିଲି, ସେ ମୋ ବିଷୟରେ ବେଶୀ ଜାଣୁଥିଲା। ମୋ ବିଷୟରେ
ତା ମାନେ ଆପଣଙ୍କୁ ସେ ଟ୍ରାକ୍ କରୁଥିଲା ସାର୍?
ଟ୍ରାକ୍ ନାହିଁ, it's not tracking, it's not track.
sir, କେବଳ ଯୌନ ରାକ୍ଷସ, ଯୌନ ପାଇଁ, ଯୌନ ଶୋଷଣ ପାଇଁ ହତ୍ୟା କରିଛି ନା ଆଉ କିଛି ଥିଲା ଲିଙ୍କ ନା କିଛି ଜଣା ପଡୁନି?
ସାର୍,
That was the main, ଆମ ଜାଣିବାରେ ସେଇଟା ମେନ୍ ଜିନିଷ ଥିଲା।
ଗିରଫ ସଂଖ୍ୟା ସାର୍ ବଢିବ କି?
ଆଉ ତ କ'ଣ ହବ ସେଥିରେ କ'ଣ?
ସାର୍,
ସାର୍, ଯେମିତି ଆପଣ କହୁଛନ୍ତି,
ସାର୍, ଗିରଫ ସଂଖ୍ୟା ବଢିବ କି?
ସରୋଜର ମେଣ୍ଟାଲିଟି କ'ଣ? କାରଣ ଏତେ Sharp minded.
ଗିରଫ ସଂଖ୍ୟା ସାର୍ ବଢିବ କି? ଗିରଫ ସଂଖ୍ୟା ବଢିବ କି?
ସେଟା କ'ଣ କ୍ୱେଶ୍ଚନ୍ କେମିତି ଆପଣ ଜଷ୍ଟ ତ ମୁଁ କହିଲି, ତାର ଆନ୍ସର ଦେଲି ନା। ଏକ୍ଜାମିନେସନ୍ ଆମେ ଇନଭେଷ୍ଟିଗେସନ୍ କରୁଛୁ ଯେ ଅନ୍ୟ କେଉଁ ଲୋକର ରୋଲ୍ ବାହାରିବ, ଆରେଷ୍ଟ ହବ, ନା ବାହାରିବ ତ ମିଛ ତ କାହିଁ ଆରେଷ୍ଟ କରିବା?
ସାର୍, ଆଉ
ଯେମିତି
ସାର୍, ସରୋଜର ମେଣ୍ଟାଲିଟି
ଗୋଟେ କଥା
ଆପଣ କହିଲେ ତାଙ୍କ
ସାର୍
ଯୋଉ ବସ୍ତା ଭିତରେ
ଫ୍ୟାମିଲିର
କେମିତି ସାର୍?
ଯୋଉ ହାଡ଼ ଥିଲା, ଯାହା ଆମେ ଦେଖିଥିଲୁ ସେ ସମୟରେ ବହୁତ କମ ହାଡ଼ ଥିଲା, ତ ଅନ୍ୟାନ୍ୟ ଯୋଉ ଜିନିଷ କୁଆଡ଼େ ଯାଇଥିଲା ତାର?
ସରୋଜର ମେଣ୍ଟାଲିଟି।
ମୁଁ କହୁଛି ସେ ଜିନିଷଟା ବହୁତ ଲୋକ ସେଦିନ ବି କନଫରେନ୍ସରେ ଜଣେ ପଚାରୁଥିଲେ ବନ୍ଧୁ, ମୁଁ ପଳେଇଲି, ସେ ରାଗିଗଲେ ମୋ ଉପରେ କି ମୁଁ ଆନ୍ସର ଦେଇନି କ୍ୱେଶ୍ଚନ୍ର। ମୁଁ ସେଦିନ ବି କହିଥିଲି ଇନଭେଷ୍ଟିଗେସନ୍ ଭଲ ଭାବରେ ଆମେ କରିଛୁ। I can answer all the questions, trust me, I can answer all the question. ଯେତେ ଆମେ ଇନଭେଷ୍ଟିଗେସନ୍ କରିଛୁ କିଛି ଲୁଚାଇବାର ନାହିଁ। କିନ୍ତୁ ଯେଉଁ ମୋତେ ସେ ମାନେ ମୋତେ ଟିକେ ମାନେ ମୋତେ ରାଗିଂ ଭଳିଆ ମୋତେ କରୁଥିଲେ, ଟ୍ରୋଲିଂ କରୁଥିଲେ, ସେଟା ମୋତେ ଟିକେ ଖରାପ ଲାଗିଲା, ସେ ଯୋଗୁଁ ଆପଣଙ୍କୁ କହୁଛି। But let me answer that because many people have this doubt, let me clarify it. Number one, dead body ଯେତେବେଳେ ମିଳିଲା ସେତେବେଳେ ତାର ଯେଉଁ ଭିଡ଼ିଓ ସବୁ ଯେଉଁ ନିଆ ହେଇଛି, ସେଟା ନେଲା ପରେ ସେଟା ପୋଷ୍ଟମର୍ଟମ୍ ପାଇଁ ପଠା ହେଲା।
ଯେଉଁଟା ହୁଏ, ଯେଉଁଟା ନିୟମ ହୁଏ। ଆଜ୍ଞା, ଟିକେ ଶୁଣନ୍ତୁ ପ୍ଲିଜ୍। ଯେଉଁ ମିଡ଼ିଆରେ ଯେଉଁ ସିଷ୍ଟମ୍ ହୁଏ, ପୋଷ୍ଟମର୍ଟମ୍ ବି ପଠା ହେଲା ନା ଡେଡ୍ ବଡିରେ। ଦେଖନ୍ତୁ, police is an investigating agency. ଆମେ ହଉ କି ଜିଲ୍ଲା ପୁଲିସ ହଉ କି CBI ହଉ, ଯାହା ହଉ, ଏସବୁ ଜିନିଷରେ ମେଡ଼ିକାଲ ଏକ୍ସପର୍ଟ ମାନଙ୍କର ଓପିନିଅନ୍ ହେଉଛି ଫାଇନାଲ ଓପିନିଅନ୍। ଆପଣ ଦେଖିଲେ, ଯେଉଁ ଗୋଟେ ଏକ୍ଜାମ୍ପଲ୍ ପାଇଁ କହୁଛି ଆପଣଙ୍କୁ, ଯେଉଁ SSR case ଯେଉଁ ଚାଲିଥିଲା ବମ୍ବେରେ, ବହୁତ ଥର ଝମେଲା ଚାଲିଥିଲା, ବହୁତ ଲୋକ ବହୁତ କଥା କହିଲେ, କିନ୍ତୁ ଅନ୍ତତଃ ତାର ଫੈସଲା କିଏ କଲେ? ଫੈସଲା କଲେ ଆପଣ ଯେଉଁ ଅଛନ୍ତି ଏ ଯେଉଁ ଏମ୍ସ ମେଡ଼ିକାଲରେ ତାର ବୋର୍ଡ଼ ବସିଲା, ସେମାନେ ଡିସାଇଡ୍ କଲେ, ନାଇଁ କି? ତ ଏଇ ପର୍ଟିକୁଲାର ଜିନିଷରେ କେତେ ବଡ଼ିରେ ହାଡ଼ ହୁଏ, କେତେ ନା ହୁଏ, ମୁଁ କିଛି ଟ୍ୱିଟ୍ ଦେଖୁଥିଲି, କିଛି ଲୋକ ମୋତେ ପଚାରୁଛନ୍ତି ବଡ଼ିରେ କେତେ ହାଡ଼ ହୁଏ, ବୋଥ୍ରା ସାହେବ କୁହନ୍ତୁ। ବୋଥ୍ରା ସାହେବ ତ ଡକ୍ଟର ନାହାନ୍ତି ନା, ମାନେ ଆପଣ ବି ଗୁଗଲ କରୁଛନ୍ତି, ମୁଁ ବି ଗୁଗଲ କରୁଛି। So my point is that this is something which doctors can only certify. Doctors ମାନଙ୍କର ସାର୍ଟିଫିକେସନ୍ ଯେଉଁ ଆମ ପାଖରେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ପୋଷ୍ଟମର୍ଟମ ରିପୋର୍ଟରେ ହାଡ଼ ମିସିଂର କିଛି ବର୍ଣ୍ଣନ ଦିଆ ହେଇନି। I am clarifying to you. Number one, postmortem ରିପୋର୍ଟରେ ଡକ୍ଟରମାନେ ନିଶ୍ଚୟ ଲେଖିବେ ଯେ ଆଚ୍ଛା, ଏଟା ବି ନାହିଁ ତ ଛୋଟ ଗୋଟେ ନୟାଗଡ଼ରେ ହେଇଯାଇଥିବ କି ଆପଣ ଛୋଟ ଜାଗାରେ ହେଇଥିବ। ପୋଷ୍ଟମର୍ଟମ ଓଡ଼ିଶାର ଯେଉଁ ସବୁଠାରୁ ବଡ଼ ଜାଗା ଅଛି, FMT SCB medical, ସେଠି ହେଇଛି। ରେସ୍ପେକ୍ଟେବଲ୍ ଡକ୍ଟରମାନଙ୍କର ବୋର୍ଡ଼ କରିଛି। ସେ ବୋର୍ଡ଼, ସେ ପୋଷ୍ଟମର୍ଟମ ବୋର୍ଡ଼ରେ କିଛି ହାଡ଼ ମିସିଂ ଲେଖି ନାହିଁ। କିନ୍ତୁ ଗୋଟେ କାହିଁକି ଲୋକ ଡାଉଟ୍ କଲେ ମୁଁ କହୁଛି ଆପଣ, ତାର ମୁଁ ଆନ୍ସର ବି ଦେଉଛି। ଡାଉଟ୍ କରିବା ଲୋକଙ୍କୁ ମୁଁ ଦୋଷ ଦେଉନି। କ'ଣ ହେଲା, ଏ କଥା ଲୋକ ଜାଣିନାହାନ୍ତି ଆକ୍ଚୁଆଲି। କ'ଣ ହେଲା କି ଡେଡ୍ ବଡି କାହିଁକି ହାଡ଼ ମିଳିଲା କି ଡିକମ୍ପୋଜ ଷ୍ଟେଟ୍ ବେଶୀ ଥିଲା, ସେ ଯୋଗୁଁ ତାର DNA ଆମକୁ ପ୍ରୋଫାଇଲ୍ କରିବାକୁ ପଡ଼ିଲା ଡେଡ୍ ବଡିକୁ ଆଇଡେଣ୍ଟିଫାଇ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ଆମେ SIT ହେବାର ଆଗରୁ ହେଇଥିଲା। DNA ସେ ପ୍ରୋଫାଇଲ୍ ହେଲା। DNA ପ୍ରୋଫାଇଲିଂରେ ତାର ମା ବାପାର DNA ନିଆଗଲା, ସେ ଡେଡ୍ ବଡିର DNA ନିଆଗଲା। ସେ ଡେଡ୍ ବଡି DNA ନେଲା ପରେ ଡିସାଇଡ୍ ହେଲା ସେ ଡେଡ୍ ବଡି ସେ ଝିଅର ଅଛି। ଡେଡ୍ ବଡିର DNA କେମିତି ନିଆଯିବ ଆପଣମାନେ ଜାଣିଛନ୍ତି, ମୁଁ ଜାଣିନି। ଡେଡ୍ ବଡିର DNA ନେବା ପାଇଁ ଡେଡ୍ ବଡିର କିଛି ହାଡ଼ ଡକ୍ଟରମାନେ ସିଜ୍ କରିକି DNA ଲ୍ୟାବକୁ ପଠେଇବେ। You understand the point? ଡକ୍ଟରମାନେ ପୋଷ୍ଟମର୍ଟମ ରିପୋର୍ଟରେ ଲେଖିଛନ୍ତି କି ଆମେ ଇଏ ହାଡ଼ ଫେରାଉ ନାହୁଁ, ଆମେ ଏ ହାଡ଼କୁ DNA ପାଇଁ ସିଜ୍ କରିଛୁ, DNA ପାଇଁ ପଠା ହେଉଛି। ସେ ହାଡ଼ରୁ DNA ବାହାରିଲା। ସେ ହାଡ଼ର DNA ଯେଉଁ ବାହାରିଲା, ସେ ବର୍ତ୍ତମାନ କନଫର୍ମ ହେଲା ସେ ଝିଅର ଡେଡ୍ ବଡି ଅଛି। ସେ ହାଡ଼ ଯେଉଁ ଅଛି, ଯେଉଁଟା ସିଜ୍ ହେଇକି ଯାଇଛି, ସେଟା ବର୍ତ୍ତମାନ ବି ଆଭେଲେବଲ୍ ଅଛି। ସେଟା ଏମିତି ନାହିଁ ଆଭେଲେବଲ୍ ସେଟା, କାହିଁକି ସେ ତ DNA ବାହାରିଛି ନା। ତ ସେ ଯେଉଁ ମିସିଂ ହେଲା, ସେ ଯେଉଁ ମିସିଂ ହେଇନି, honestly it is not missing, it has been properly under paper document କରିକି ତାକୁ ନିଆ ହେଲା ଆଉ DNA ପାଇଁ ପଠା ହେଲା। ଏ ଜିନିଷ କାହାକୁ ଆପଣ କହିବେ, କାହାକୁ ବୁଝାଇବେ? ଲୋକ ମାନେ ଶୁଣିବା ପାଇଁ କିଏ ପ୍ରସ୍ତୁତ ହେଲେ ସିନା ଆଜ୍ଞା ବୁଝା ହବ।
ସାର୍,
ଯେତେବେଳେ ଆପଣ ଦୌଡ଼ିବେ, ଟ୍ରୋଲିଂ କରିବେ ଆଉ ମାନେ ଗାଳି ଦେବେ, ତ କାହାକୁ ବୁଝାଇବି?
Sir, please don't mind, ଆଉ ଗୋଟେ କ୍ୱେଶ୍ଚନ ଆସୁଛି।
ସରୋଜର ଦୁଇ ଜଣ ସାଙ୍ଗ ଏଇ ଘଟଣାରେ ଅଧିକ ତଥ୍ୟ
କ'ଣ କହିଲେ?
ଡଗ୍ ସ୍କ୍ୱାଡ୍ ସାର୍, ଯୋଉ ଗନ୍ଧକୁ ଜାଣିପାରିଲେ।
Now listen to me, how a dog behaves. ମାନେ you are asking me A dog କେମିତି ବିହେଭ୍ କଲା। ନମ୍ବର ୱାନ୍, ସେତେବେଳେ ଆମେ ନଥିଲୁ, I told, ସେତେବେଳେ SIT ନଥିଲା। SITଙ୍କର ଦେଖାରେଖାରେ, ଆମର ମାର୍ଗଦର୍ଶନରେ, ଆମର ପ୍ରେଜେନ୍ସରେ ସେ ଡଗ୍ କାମ ହେଇନାହିଁ। ଯେତେବେଳେ ଆମେ ଜଏନ୍ କଲୁ, ସେତେବେଳେ ଅଲରେଡ଼ି 4.5 ମାସ ହେଇଗଲା। 4.5 ମାସ ପରେ ମୁଁ ଯେ ଡଗ୍ ବୁଲେଇଲେ ବି କ'ଣ ଗନ୍ଧ ମିଳିବାର ନାହିଁ। କେତେ ବର୍ଷା ହେଲା, କେତେ ଲୋକ ଚାଲିଲେ। So we have not used dog squad, SIT has not used dog squad. କେବେ ଆସିଲା, କ'ଣ କଲେ, କାହିଁକି କ'ଣ କଲେ, ସେଥିରେ ଆପଣ ମୋତେ ପଚାରିଲେ, how can I answer that question?
ତାହେଲେ ସାର୍, ପୁଲିସର ଡଗ୍ ସ୍କ୍ୱାଡ୍ ତଦନ୍ତ fail ମାରିଲା ସାର୍, SIT ସମୟରେ ଫେଲ୍ ମାରିଥିଲା।
I see, no, see, if you are putting words in your mouth, I'm sorry, I will not answer that. ପୁଲିସର ତଦନ୍ତ କ'ଣ ହେଲେ, ଆମେ ବି ପୁଲିସ ଅଛୁ। Nayagarh police is part of me. Nayagarh police ମୋ ଠାରୁ ବାହାର ନାହିଁ। ମୁଁ ବି ତାଙ୍କ ଲୋକ, ସେ ମୋ ଲୋକ। We are all part of Odisha Police and this case has been detected by Odisha Police. ଯେଉଁ କାମ ହେଇଛି ଓଡ଼ିଶା ପୁଲିସ କରିଛନ୍ତି, ସେମାନେ କରନ୍ତୁ, ମୁଁ କରନ୍ତୁ, ଆମେ ଅଲଗା ଅଛୁ କି? ଆଉ ସେମାନେ ଆମେ ତାଙ୍କ ଲୋକ ଅଛୁ, କ'ଣ ହେଇଗଲା ଏଥିରେ?
ସାର୍, ଯୋଉ ଗନ୍ଧକୁ ନେଇକି ସାର୍ ଗୋଟେ
You are asking the same thing. କୁକୁର କ'ଣ କଲା ସେଥିରେ ମୁଁ କହିପାରିବିନି ଆଜ୍ଞା।
ନାଇଁ ସାର୍, ଆଉ ଗୋଟେ କଥା, ଯେତିକି ପ୍ରମାଣ SIT ଲାଗିଛି, ଭାବୁଛନ୍ତି ଅଭିଯୁକ୍ତକୁ ସଫିସିଏଣ୍ଟ?
ଆମେ we are absolutely confident we have a very good case for ଆଜ୍ଞା, ଟିକେ ଆଜ୍ଞା please. We have a very good case for trial and we are confident. ଆମେ ଆଶା କରୁଛୁ, ଦେଖ ଗୋଟେ ମାନେ I must tell you କି ଯେ କେସ୍ଟା ଆହୁରି ଭଲରେ ମାନେ ଜଲ୍ଦି ଆମେ ଯେ ପାଇଯାଇଥାନ୍ତେ ବୋଧେ, ତାହେଲେ ଆହୁରି ଭଲ କାମ କରିକି ଭଲ ଏଭିଡେନ୍ସ ଆହୁରି ମିଳିଯାଇଥାନ୍ତା। କାହିଁକି ଫିଜିକାଲ ଏଭିଡେନ୍ସ ତ ନଷ୍ଟ ହେଇଯାଉଛି ନା, ପାଣି ହେଉଛି, ବର୍ଷା ହେଉଛି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମକୁ ମିଳିଛି, ଯେତେ ଆମେ କାମ କରିଛୁ, ଯେତେ ଆମେ କାମ ଆହୁରି କରିବୁ ଆଗେ, ଏଟା ସରି ନାହିଁ, ମୁଁ କହୁଥିଲି ଆଗରୁ ବି, ସେ କାମରେ I am confident that we have a very good case to go to the court ଆଣ୍ଡ ଆମେ କନଭିକ୍ସନ୍ ପାଇଁ ଆଶା କରୁଛୁ।
ଆଉ ସାର୍, ହାଇକୋର୍ଟ ଚାର୍ଜସିଟ୍ ପାଇଁ କହିଛନ୍ତି ସାର୍?
ଲେଗିନ୍ସର ପରୀକ୍ଷା କରାଯିବ କି ବାପା ମାଆଙ୍କୁ ଡକାଯିବ କି ଚିହ୍ନଟ କରିବା ପାଇଁ?
ଦେଖନ୍ତୁ, ସେଟା ଗୋଟେ ଯେଉଁ ସିଷ୍ଟମ୍ ଅଛି, ପ୍ରଥମ ମୋର କାମ ହେଲା ସେ ଲେଗିନ୍ସରେ କିଛି ଦାଗ ଅଛି ନା ନାହିଁ। ସେ ଲେଗିନ୍ସରେ କିଛି ଦାଗ ଯେ ବାହାରିବ, ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ତାକୁ ବର୍ତ୍ତମାନ ଫଟାଫଟ ଆମେ ଅଲରେଡ଼ି ବୋଧେ ପଠାଇ ଦେଇଛୁ ପରୀକ୍ଷା ପାଇଁ। ସେଟା ହେଲା ପରେ କୋର୍ଟରେ ତ ଯାହାହେଲେ ସବୁ ତାକୁ ଦେଖିବେ ନା। କୋର୍ଟରେ ତ ତାକୁ ପରୀକ୍ଷା ବି ହେବ, କୋର୍ଟରେ ତାକୁ ଏକ୍ୟୁଜ୍ ବି ଚିହ୍ନିବ, କୋର୍ଟରେ ତାକୁ ଗବାହମାନେ ବି ଚିହ୍ନିବେ, ୱିଟନେସ୍ ଚିହ୍ନିବେ। So there is nothing to hide there also. ଆମେ ଲୋକଙ୍କର ପ୍ରେଜେନ୍ସରେ ହଜାର ହଜାର ଲୋକ ସେଠି ଥିଲେ, ଆପଣ ଦେଖିଥିଲେ। ସକାଳେ ଆମେ ପୋଖରୀ ଖାଲି କରିବା ଆରମ୍ଭ କଲୁ। ଗଞ୍ଜାମରୁ ଟିମ୍ ଆସିଲା, ଓଡ୍ରାଫ ଏଠୁ ଆସିଲା, କଟକରୁ ଆସିଲା, ସବୁଆଡ଼ୁ ଲୋକ ଆସିଲେ, ଲାଗିଲେ। ପାଖାପାଖି ରାତି ଥଣ୍ଡାରେ ସେ ଏ ଯେଉଁ ଆମର କନଷ୍ଟେବଲ ମାନେ ତା ଭିତରେ ପଶିକି ସକାଳେ ବୋଧେ ଆରମ୍ଭ କରିଥିଲେ। ଆମେ କେତେବେଳେ 9ଟା 10ଟା ବେଳେ ଆରମ୍ଭ କରିଥିଲୁ ନା ଥମ?
ହଁ ସାର୍।
9ଟା 10ଟା ବେଳେ ଆରମ୍ଭ ହେଲା, ରାତି ଯାଇକି ସେ କେତେବେଳେ ପାଇଲୁ ତାଙ୍କୁ?
11:40, 10:45।
ରାତି 10:45ରେ ୱିଟନେସ୍ ମାନଙ୍କର ପ୍ରେଜେନ୍ସରେ, ଯେଉଁଠି ଗାଁ ଲୋକ ସବୁ ଥିଲେ, ତାଙ୍କର ପ୍ରେଜେନ୍ସରେ ଜିନିଷ ମିଳିଛି। ତାକୁ ଆମେ ପଠାଉ। As I told last time also, question କରିବା ଲୋକଙ୍କର ଅଧିକାର ଅଛି। ଲୋକ ଦେଖନ୍ତୁ, ପବ୍ଲିକ ହେଉଛନ୍ତି ଆମର ମାଲିକ, ଓଡ଼ିଶାର ଲୋକ ହେଉଛନ୍ତି ଆମର ମାଲିକ। ଆମେ ତାଙ୍କୁ ସେବା କରିବା ପାଇଁ ଏଠି ଅଛୁ। ତାଙ୍କର କହିବାର ଅଧିକାର ଅଛି, ତାଙ୍କର ଆମକୁ କ୍ୱେଶ୍ଚନ୍ କରିବାର ଅଧିକାର ଅଛି। କିନ୍ତୁ ମୁଁ ସବୁ ଲୋକଙ୍କୁ ଗୋଟେ ଗୋଟେ ଆନ୍ସର ଦେଇପାରିବିନି। ମୁଁ ଆନ୍ସର ଆଜ୍ଞା ଦେବି ମାନନୀୟ ଅଦାଲତକୁ, ମାନନୀୟ ନ୍ୟାୟାଳୟକୁ। ମାନ୍ୟ ନ୍ୟାୟାଳୟ ମୋତେ ଯେତେ ପଚାରିବେ, ମୁଁ ଆନ୍ସର ଦେବି। ସେ ଆନ୍ସର ପରେ ମାନ୍ୟ ନ୍ୟାୟାଳୟ ସନ୍ତୁଷ୍ଟ ହେବେ, କନଭିକ୍ସନ୍ ହେବ। ସନ୍ତୁଷ୍ଟ ନହେଲେ କନଭିକ୍ସନ୍ ନା ହେବ। ସେଟା ତ ମୋ ହାତରେ ନାହିଁ।
ସାର୍, ଏବେ ନେକ୍ସଟ
କିନ୍ତୁ ମୋ ତରଫରୁ, ଆମ ତରଫରୁ ଆମେ ଭଲ କେସ୍ କରିଛୁ। ଇନଭେଷ୍ଟିଗେସନ୍ 110%, 200% fair ହେଇଛି और ଆମ ପାଖରେ ଭଲ ଏଭିଡେନ୍ସ ଅଛି। ଏଭିଡେନ୍ସ ନେଇକି ଆମେ କୋର୍ଟକୁ ଯିବୁ।
ଯଦୁପୁର ଗ୍ରାମବାସୀ କ'ଣ କହିବେ?
ସାର୍, ଏବେ ସାର୍ କୋର୍ଟରେ କ'ଣ ଆବେଦନ କରିବେ ସାର୍ ଏସ୍?
ଯଦୁବାସୀ ଗ୍ରାମବାସୀଙ୍କର ସହଯୋଗ ଆପଣଙ୍କର କେମିତି ଥିଲା?
ୟେସ୍, ମୁଁ ଏଇଟା, ହଁ, ଏଇଟା ଭଲ ଆପଣ କହିଲେ ଆଜ୍ଞା। ମୁଁ ଯେଉଁଦିନ ଆସିଥିଲି ଏଠି, ଏଇଟା ବନ୍ଦ କର ଟ୍ରାକ୍ଟର ଟିକେ କିଏ କାଇଣ୍ଡଲି। ସେ ଯଦୁପୁର ଗାଁ ଲୋକଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି। ଆକ୍ଚୁଆଲି ଯେଉଁଦିନ ଆସିଥିଲି, ମୁଁ ରିକ୍ୱେଷ୍ଟ କଲି ଗୋଟେ ମିଟିଂ, ଗାଁ ଲୋକଙ୍କର ଗୋଟେ ମିଟିଂ ବି ଆମେ କରିଥିଲୁ ଏଇ ଆମର ସ୍କୁଲରେ, 2-3 ଦିନ ପରେ କରିଥିଲି। ମୁଁ ଗାଁବାସୀମାନଙ୍କୁ ନିବେଦନ କଲି, ଆଗ୍ରହ କଲି, ତାଙ୍କୁ ଆମର ହେଲ୍ପ କରିବା ପାଇଁ ସାହାଯ୍ୟ କଲି, ମାନେ ମାଗିଲି। और ସେ ପରେ ଯେତେ ସେମାନେ ଆମକୁ ସାହାଯ୍ୟ କରିଛନ୍ତି, ମୁଁ କହିପାରିବି ଏତେ ମୁଁ ତାଙ୍କ ପାଖରେ ଋଣୀ ଅଛି। ଯେଉଁ ମୁଁ କହିଥିଲି 50-60 ପିଲାଙ୍କୁ ଆମେ ଡାକିଲୁ, ଯେଉଁ ପିଲାକୁ ଯେଉଁ ମୁହୂର୍ତ୍ତରେ ଡାକିଲୁ ଆସିଲା, ଯେଉଁ ପିଲାକୁ ଯେଉଁ ମୁହୂର୍ତ୍ତରେ କହିଲୁ ତୁମେ ପରୀକ୍ଷା କରାଇବ, ମୁଁ କରେଇବି, କିଏ ଆମକୁ ମନା କରେ? ଗୋଟେ ଲୋକକୁ ଛାଡ଼ିକି, ଜଣେ ଲୋକକୁ ଛାଡ଼ିକି ଆମକୁ କିଏ ମନା କରେ ନାହିଁ। ମୁଁ ଧନ୍ୟବାଦ ଦେଉଛି, ଗାଁ ଲୋକ ଏଠି କିଛି ଅଛନ୍ତି, ମୁଁ ଆମକୁ ଯେତେ କୋଅପରେଟ୍ ମିଳିଛି, ବିଶେଷ କରି ମା ଭଉଣୀମାନଙ୍କର। ଆମକୁ ଯେଉଁ କହିଥିଲି, ଆପଣ ଗୋଟେ ଗୋଟେ ଘରେ ଯାଇକି, ଆମର ଲୋକ ତିନି ତିନି ଥର, ଚାରି ଚାରି ଥର ପଚାରିଛନ୍ତି, ଆପଣଙ୍କ ଘରେ କେତେ ଲୋକ ଅଛନ୍ତି।
ତ ଆପଣ ଶୁଣୁଥିଲେ ଅରୁଣ ବୋଥ୍ରା, ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କର ଇଏ ଥିଲା ପ୍ରତିକ୍ରିୟା। ତେବେ କିଭଳି ଭାବରେ ତଦନ୍ତ କରିଥିଲେ, ତଦନ୍ତ ଆଗକୁ ବଢ଼ିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ଦିଗ ବିଷୟରେ ମଧ୍ୟ ଏଠି ବୋଥ୍ରା ସୂଚନା ଦେଇଛନ୍ତି ଏବଂ ପଚରା ଉଚରା ବେଳେ କିଭଳି ଭାବରେ ଗାମୁଛାରେ କାହାର ରକ୍ତ ଲାଗିଛି ତାହା ତ ଯାଞ୍ଚ ପରେ ହିଁ ଜଣାଯିବ, କିନ୍ତୁ ହତ୍ୟା ବିଷୟରେ ପରିବାର ଲୋକ ଜାଣିଥିଲେ, କେବେ ଜାଣିଥିଲେ ତାର ତଦନ୍ତ ଜାରି ରହିଛି ବୋଲି ମଧ୍ୟ ଏଠି ବୋଥ୍ରା ସୂଚନା ଦେଇଛନ୍ତି। ଏବଂ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଏଭଳି ଭାବରେ ମଧ୍ୟ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଗ୍ରାମବାସୀଙ୍କର ସହଯୋଗ ଦ୍ୱାରା ମଧ୍ୟ ସେ ମଧ୍ୟ ଅନେକ ତଦନ୍ତ ଆଗକୁ ବଢ଼ାଇ ପାରିଛନ୍ତି ଏବଂ ପ୍ରତିଟି ମୁହୂର୍ତ୍ତରେ ଗ୍ରାମବାସୀ ତାଙ୍କୁ ଏ ତଦନ୍ତରେ ସହଯୋଗ କରିଥିଲେ ଏବଂ ଯେତେବେଳେ କି ଗାଁରେ ପହଞ୍ଚିଥିଲେ, ଗାଁ ଲୋକଙ୍କ ସହିତ ସ୍କୁଲରେ ମିଟିଂ କରିଥିଲେ ଏବଂ ସହଯୋଗ ମଧ୍ୟ ଆଶା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବେ ସହଯୋଗ ମିଳିଛି ଏବଂ ପ୍ରଶ୍ନ ପଚାରିବାର ଅଧିକାର ପ୍ରଶ୍ନ ପଚାରିବା ବାଲାଙ୍କର ଅଛି ବୋଲି ମଧ୍ୟ ଅରୁଣ ବୋଥ୍ରା କହିଛନ୍ତି। କାରଣ କେବେ କେବେ ଏ ଘଟଣାକୁ ନେଇ ଅନେକ ଟ୍ରୋଲର ଶିକାର ହେବାକୁ ପଡ଼ିଛି, କିନ୍ତୁ ତା ପରିବର୍ତ୍ତେ ମଧ୍ୟ ତା ସତ୍ତ୍ୱେ ମଧ୍ୟ ତଦନ୍ତ ଆଗକୁ ବଢ଼ାଇଥିବା ମଧ୍ୟ ଏଠି ଅରୁଣ ବୋଥ୍ରା ସୂଚନା ଦେଇଛନ୍ତି। ଏବଂ ଆପଣ ଦେଖୁଛନ୍ତି ଯଦୁପୁରରେ ଆଜି ଅରୁଣ ବୋଥ୍ରା ଏବଂ ଏସ୍ଆଇଟି ଟିମ୍ ପୁଣି ଥରେ ପହଞ୍ଚିଛନ୍ତି ଏବଂ ତାଙ୍କର ମା ଏବଂ
ସର୍ଚ୍ଚ ହେଲା ଘରଙ୍କର, ମୁଁ ସର୍ଚ୍ଚ ନିଜେ କଲି, ମୁଁ ନିଜେ ସର୍ଚ୍ଚ କରିଛି। କିନ୍ତୁ ଆଜ୍ଞା ଏଭିଡେନ୍ସ ବାହାରିଲେ ସିନା କାହାକୁ ଆପଣ ଧରିବେ। ମାନେ କେବଳ ଜଣେ, କେବଳ ଆପଣ ମୋତେ କହି ଚାଲିବେ ତା ନାଁରେ ଆଜ୍ଞା ତାକୁ ଧରୁନାହାନ୍ତି, ତାକୁ ପଚାରୁନାହାନ୍ତି, ତାକୁ ଧରୁନାହାନ୍ତି। ମୁଁ ଆଜ୍ଞା ଧରିବା ପାଇଁ ଆଜି ବି ପ୍ରସ୍ତୁତ ଅଛି। କିଛି ହେଲେ ସିନା ଧରିବି। ଯେଉଁ ଜିନିଷ ମୋର, ପ୍ଲିଜ୍ ଲିସନ୍ ଟୁ, ଯେଉଁ ଜିନିଷ ଆମ ଆଖିରେ କ୍ଲିୟର ଜଣାପଡ଼ୁଛି, ଫ୍ରକ୍ ଉପରେ ସିମନ୍ ଷ୍ଟେନ୍ ଅଛି, ଫ୍ରକ୍ ଉପରେ ସିମନ୍ ଷ୍ଟେନ୍ ରହିଛି, ଆଉ ତାପରେ ମୋତେ କିଏ କହିବ କି ଆଜ୍ଞା ନାଇଁ, ୟାକୁ ଆପଣ ୟାକୁ ଟିକେ ଆଖିରୁ ଅଲଗା କରିଦିଅନ୍ତୁ ଆଉ ଆମେ ଯେମିତି କହିବୁ ସେମିତି ଚାଲନ୍ତୁ, ସେ ଆମେ ଆଜ୍ଞା ଆମେ ପ୍ରଫେସନାଲ ଲୋକ ଅଛୁ ଆମେ।
ସାର୍, ଯୋଉମାନେ ଆପଣ ତଦନ୍ତକୁ ବିଭ୍ରାନ୍ତ କରୁଥିଲେ ସେମାନଙ୍କ ଉପରେ ଟାର୍ଗେଟ ସ୍କାନ୍ ହବ କି?
ନା, ମୋତେ ନା ନା, ଦେଖନ୍ତୁ, କିଏ ବିଭ୍ରାନ୍ତ ସେମାନେ କିଏ, ନା ନା ନା, କିଏ ବି Everybody has their own way of working.
ଯୋଉମାନେ
ମୋର କାହା ଉପରେ କିଛି ରାଗ ନାହିଁ, କାହା ଉପରେ ମୋର କିଛି ଦୁଃଖ ନାହିଁ। ଯେଉଁମାନେ ଆମକୁ ସାହାଯ୍ୟ କଲେ, ଯେମିତି ଯଦୁପୁର ଗାଁ ଲୋକ, ତାଙ୍କୁ ଧନ୍ୟବାଦ ଅଛି। ଯେଉଁମାନେ ଆମକୁ ଗାଳି ଦେଲେ, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଅଛି। ଯେଉଁମାନେ ଆମକୁ କହିଲେ ଏମାନଙ୍କୁ SIT ବନ୍ଦ କରିଦିଆଯାଉ, SITର ଅରୁଣ ବୋଥ୍ରାକୁ ହଟାଇ ଦିଆଯାଉ, ଆଉ ଏସବୁ ଆମେ ମାନିବୁ ନାହିଁ, ତାଙ୍କୁ ମଧ୍ୟ ଧନ୍ୟବାଦ ଅଛି। କାହିଁକି ମୁଁ କହୁଛି, ସେ ଯେତେ ଆମକୁ ଗାଳି ଦେଲେ, ଆମେ ସେତେ ରାତିରେ ବସିକି ଦେଖୁଥିଲୁ ଯେମିତି ହେଲେ ଏ କେସ୍ଟା ଜଲ୍ଦି ବାହାରିବା କଥା ନା, ଲୋକ ଆଉ ଆମକୁ ବିଶ୍ୱାସ କରିବେ ନାହିଁ। ତ ଆଉ ଯେଉଁ ଲୋକକୁ ବିଶ୍ୱାସ କରିବାର ନାହିଁ, ସେ କରିବ ନାହିଁ। ଆମେ ତାକୁ ବିଶ୍ୱାସ କରିବା ପାଇଁ ଚେଷ୍ଟା ବି କରୁନାହୁଁ। ଆମେ କୋର୍ଟକୁ ବିଶ୍ୱାସ କରିବା ପାଇଁ ଅଛୁ। କୋର୍ଟରେ ପ୍ରସ୍ତୁତ କରାଯିବ, କୋର୍ଟ ଯେଉଁ ମାନ୍ୟ ନ୍ୟାୟାଳୟ ଡିସାଇଡ୍ କରିବେ ସେଟା ହେବ, ଏଥିରେ କ'ଣ ଅଛି। କିନ୍ତୁ କାହା ଉପରେ, ଆଉ ଥରେ ରିପିଟ୍ କରୁଛି, କାହା ଉପରେ ରାଗ ନାହିଁ, କାହା ଉପରେ ଦୁଃଖ ନାହିଁ। ସବୁକୁ ନମସ୍କାର, ସବୁକୁ ଧନ୍ୟବାଦ।
ସାର୍, ହାଇକୋର୍ଟ ଆପଣଙ୍କୁ ଚାର୍ଜସିଟ୍ ପାଇଁ କହିଛନ୍ତି ସାର୍, କ'ଣ କହିବେ?
ତେବେ ବର୍ତ୍ତମାନ ଆପଣ ଶୁଣୁଥିଲେ ଅରୁଣ ବୋଥ୍ରାଙ୍କର ଏ ଥିଲା ପ୍ରତିକ୍ରିୟା ଏବଂ ସମସ୍ତଙ୍କୁ ମଧ୍ୟ ଗାଁର ଧନ୍ୟବାଦ ଦେଇଛନ୍ତି ତଦନ୍ତରେ ସହଯୋଗ ପାଇଁ ଏବଂ ଏ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଆଉ ସରୋଜ ସେଠୀକୁ ରିମାଣ୍ଡରେ ନିଆଯିବ ନାହିଁ ଏବଂ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ହତ୍ୟା ବିଷୟରେ ସରୋଜଙ୍କ ପରିବାର ଲୋକ ଜାଣିଥିଲେ, କେବେ ଜାଣିଥିଲେ ସେ ସମ୍ପର୍କରେ ବର୍ତ୍ତମାନ ତଦନ୍ତ ଆଗକୁ ବଢୁଛି। ସେଇଥିପାଇଁ SIT team ଆଜି ଯଦୁପୁର ଗାଁରେ ପହଞ୍ଚିଛି। ଏହା ସତ୍ତ୍ୱେ ମଧ୍ୟ ମା ଏବଂ ଭଉଣୀକୁ ମଧ୍ୟ ଆଜି ମଧ୍ୟ ପଚରାଉଚରା କରାଯିବ। ତେବେ ଆପଣ ଦେଖୁଛନ୍ତି କିଛି ଟିମ୍ର କିଛି ସଦସ୍ୟ ପୂର୍ବରୁ ମଧ୍ୟ ସରୋଜ ସେଠୀର ଘରେ ପହଞ୍ଚି ତାଙ୍କ ମା ଏବଂ ଭଉଣୀକୁ ମଧ୍ୟ ପଚରାଉଚରା କରିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ସରୋଜର କିଛି ଭାବ ଭଙ୍ଗୀ ବିଷୟରେ ମଧ୍ୟ ଏଠି ଉଲ୍ଲେଖ କରିଛନ୍ତି ବୋଥ୍ରା। ତେବେ ବର୍ତ୍ତମାନ କେବେ କେବେ ଭାବାତ୍ମକ ହୋଇ ମଧ୍ୟ ଭୁଲ କରିଦେଲି ବୋଲି ଏଠି ସରୋଜ ସେଠୀ ମଧ୍ୟ ଅରୁଣ ବୋଥ୍ରାଙ୍କ ଆଗରେ ସ୍ୱୀକାର କରିଛି। ତ ଆଉ କେତେବେଳେ ମଧ୍ୟ ତାର ପରିବର୍ତ୍ତନ ମଧ୍ୟ ଦେଖାଦେଇଛି ଏବଂ ବ୍ୟବହାରରେ। ଏହା ସତ୍ତ୍ୱେ ମଧ୍ୟ ଆପଣ ଦେଖୁଥିଲେ ଯେମିତିକି ଆଜି ମଧ୍ୟ ଯଦୁପୁରରେ ପୋଲିସ ଛାଉଣି ହୋଇ ରହିଛି ଏବଂ ହତ୍ୟା ବିଷୟରେ ତଦନ୍ତ କେତେ ଜାଣିଛନ୍ତି ତାଙ୍କ ପରିବାର ଲୋକେ, କେବେଠାରୁ ଜାଣିଲେ ପରିବାର ଲୋକେ, ସରୋଜ ସେଠୀ ତାଙ୍କୁ ହତ୍ୟା ପରେ କହିଥିଲା ନା କୌଣସି ସନ୍ଦେହ କରି ପରିବାର ଲୋକମାନେ ସରୋଜ ସେଠୀଙ୍କୁ ଏ ବିଷୟରେ ପଚାରିଥିଲେ, ପରବର୍ତ୍ତୀ ସମୟରେ ଜାଣିପାରିଥିଲେ, ସେ ସମ୍ପର୍କରେ ମଧ୍ୟ ଅଧିକ ପଚରାଉଚରା କରାଯିବ।